ଇଂଲଣ୍ଡରେ ବହୁତ କିଛି ରହସ୍ୟମୟ ଘଟଣାମାନ ଘଟିଥିବା ଆପଣ ଜାଣିଥିବେ। ଅନେକ ପ୍ରକାରର ହଣ୍ଟେଡ୍ ଷ୍ଟୋରି ଆପଣ ଇଂଲଣ୍ଡରୁ ହିଁ ଶୁଣିଥିବେ। 1934 ମସିହାରେ ଇଂଲଣ୍ଡରେ ଗୋଟେ ନାଲି କଲରର ଡବଲ ଡେକର ବସ୍, ଯାହାର ନମ୍ବର 7 ଥିଲା, ତାହା ସେହି ସମୟରେ ଅନେକ ମାତ୍ରାରେ ଚର୍ଚ୍ଚାରେ ରହିଥିଲା। ଏହାକୁ ସମସ୍ତେ ଏକ ମିଷ୍ଟ୍ରି ବୋଲି କହୁଥିଲେ। ତେବେ ନମ୍ବର 7ର ମିଷ୍ଟ୍ରି ତ ଆପଣମାନେ ଟିକେ ହେଲେ ଜାଣିଥିବେ। ଯେମିତି ହେଲା 7 ସମୁଦ୍ର, 7 କଲର, 7ଟି ମହାଦେଶ ଆଉ ଆମ ଶରୀରରେ ଥିବା 7ଟି ଚକ୍ର। ଏଇଭଳି ଭାବରେ ସେଠାରେ ଏକ ରହସ୍ୟମୟ ବସ୍ ଦେଖାଗଲା ଲୋକଙ୍କୁ, ଯାହାର ନମ୍ବର ଥିଲା 7। ଦେଖିବାକୁ ଗଲେ 7 ହେଉଛି ବାସ୍ତବରେ ମିଷ୍ଟ୍ରିୟସ୍। ଏହି ବସ୍କୁ ସେଠାରେ ଅନେକ ଲୋକେ ଦେଖିଥିଲେ, ଯାହା ଏକ ହଣ୍ଟେଡ୍ ବସ୍ ଥିଲା। ତେବେ ଏହି ହଣ୍ଟେଡ୍ ବସ୍ ସାଧାରଣ ଭାବରେ ଡ୍ରାଇଭରମାନଙ୍କୁ ଦେଖାଯାଉଥିଲା। ଲୋକଙ୍କ କହିବା ଅନୁସାରେ ଏହି ବସ୍ଟି ଏକ ଡ୍ରାଇଭରଲେସ୍ ବସ୍ ଥିଲା। 1934 ମସିହାରେ ଜଣେ normal car driver car drive କରୁଥିବା ସମୟରେ ହଠାତ୍ ତାଙ୍କୁ ସେଇ ବସ୍ଟି ଦେଖାଗଲା, ଯାହାକୁ ଦେଖି ସେ ଡରିଗଲେ। ସେଇ ବସ୍ଟି ତାଙ୍କ ପଛରେ ଏତେ ଦ୍ରୁତଗତିରେ ଆସୁଥିଲା ଯେ ଯାହାକୁ ଦେଖି ସେ ନିୟନ୍ତ୍ରଣ ହରାଇ ବସିଲେ। ଫଳରେ ଏକ ପିଲର ସହିତ ବାଡ଼େଇ ହୋଇଗଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ଆଉ ଏହାପରେ ବସ୍ଟି ଗାୟବ ହୋଇଗଲା। ତେବେ ଏହା ସେତେବେଳେ ଗୋଟିଏ ଘଟଣା ନଥିଲା, ଏଇଭଳି ଅନେକ କେସ୍ ସାମ୍ନାକୁ ଆସିବାକୁ ଲାଗିଲା। ନା ଏହି ବସ୍ରେ କୌଣସି ଯାତ୍ରୀ ଥିଲେ ନା କୌଣସି ଡ୍ରାଇଭର। ମନକୁ ମନ ଏହି ବସ୍ଟି ଚାଲୁଥିଲା। ଏହି ଘଟଣା ପରେ ଜଣେ ଲକି ଡ୍ରାଇଭର ଥିଲେ, ଯାହା ସହିତ ଏମିତି ଘଟଣା ଘଟିଲା, ହେଲେ ସେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେହି ବସ୍ର ନାମ ନାଇଟ୍ ନାଇଟ୍ ରଖାଯାଇଥିଲା। ଏହି ଘଟଣା ସହିତ ଜଡ଼ିତ ଆହୁରି ଅନେକ କେସ୍ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଅଧିକାରୀ ଏହାକୁ ବିଶ୍ୱାସ କରିବାକୁ ବାଧ୍ୟ ହେଲେ। ତେବେ ଆଜି ପର୍ଯ୍ୟନ୍ତ ସେହି ବସ୍ ସହିତ ଜଡ଼ିତ କୌଣସି ପ୍ରମାଣ ହାତକୁ ଆସିପାରିଲା ନାହିଁ। ଲଣ୍ଡନିଷ୍ଟ.com ଏବଂ ହଟକାର୍ଡସ.comରେ ଏହି ବସ୍ର ଏକ ଆର୍ଟିକଲ ଆସିସାରିଛି। ତେବେ ଏମିତି ସବୁ ଘଟଣା ଘଟିବା ପରେ ଅଥରିଟି ସେହି ରୋଡ୍ ସମେତ ଅନେକ ରୋଡ୍କୁ ମରାମତି କରିବାକୁ ଚିନ୍ତା କଲେ। ଆଉ ମରାମତି ପରେ ଅଚାନକ ଭାବରେ ଏହିସବୁ ଘଟଣା ବନ୍ଦ ହୋଇଯାଇଥିଲା ଆଉ ରହସ୍ୟ ହୋଇ ରହିଯାଇଥିଲା 7 ନମ୍ବର ଥିବା ସେହି ବସ୍। ବ୍ୟୁରୋ ରିପୋର୍ଟ, ONA ଖବର।